ସଂସଦ ଭବନ ଉଦ୍ଘାଟନକୁ ନେଇ ତେଜୁଛି ବିବାଦ। ସୁପ୍ରିମକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ରାଷ୍ଟ୍ରପତି ନୂଆ ସଂସଦ ଭବନ ଉଦ୍ଘାଟନ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ଆବେଦନରେ ଉଲ୍ଲେଖ। ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ଯୋଗଦେବାକୁ ବିଜେଡିର ଘୋଷଣା ପରେ ରାଜ୍ୟ ରାଜନୀତି ସରଗରମ। କଂଗ୍ରେସର ପ୍ରଶ୍ନ, ରାଷ୍ଟ୍ରପତିଙ୍କୁ ଭଉଣୀ କହିଥିଲେ ନବୀନ, ଏବେ କୁଆଡ଼େ ଗଲା ଭଉଣୀ ପ୍ରୀତି? ବିଜେଡିର ଜବାବ, ସାମ୍ବିଧାନିକ ଉତ୍ସବକୁ ଯିବାରେ ଅସୁବିଧା କେଉଁଠି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ପ୍ରଶ୍ନ। ଗରିବଙ୍କୁ ପିଏମ୍ ଆବାସ ଘର କେବେ ମିଳିବ? ତାଲିକାରୁ ଅଯୋଗ୍ୟଙ୍କ ନାଁ କଟିବା ସହ ଯୋଗ୍ୟ ହିତାଧିକାରୀଙ୍କ ନାଁ କେବେ ସାର୍ବଜନୀନ କରିବେ ସରକାର? ଆଜି ବି ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଦିନ 11:30 ସୁଦ୍ଧା ଭୁବନେଶ୍ୱର, ସମ୍ବଲପୁର ତାପମାତ୍ରା 39.2 ଡିଗ୍ରୀ ରେକର୍ଡ। 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଅନୁଭୂତ ହୋଇପାରେ ପ୍ରଚଣ୍ଡ ତାତି। ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା। ରାୟଗଡ଼ା ସିରିଗୁଡ଼ା ସ୍ୱର୍ଗଧାମ ଛକରୁ ତିନି କଲରାପତରିଆ ଛାଲ ଜବତ। ବିକ୍ରି ପାଇଁ ଚାଲିଥିଲା ଡିଲ୍। ଚଢ଼ାଉ କରି ବାଘ ଛାଲ ଜବତ କଲା ଏସ୍ଟିଏଫ୍। ଘଟଣାରେ ଜଣେ ଗିରଫ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ଗୋପାଳ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ କରିଛି ତଦନ୍ତକାରୀ ଟିମ୍। ଗତ ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ କରାଯାଇଥିଲା ହତ୍ୟା। ଏବଂ ସାମାନ୍ୟ ବଚସାରୁ ନୃଶଂସ ସ୍ୱାମୀର ନାରକୀୟ କାଣ୍ଡ। ସ୍ତ୍ରୀକୁ ହାଣି ଦେହରୁ ମୁଣ୍ଡ ଅଲଗା କଲା ସ୍ୱାମୀ। ପାରଳାଖେମୁଣ୍ଡି ସାରା ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ଜମିରେ ହତ୍ୟା କରି ସ୍ତ୍ରୀର କଟା ମୁଣ୍ଡ ଧରି ଘରେ ପହଞ୍ଚିଲା ଅଭିଯୁକ୍ତ।